ସମ୍ବଲପୁର ମଣିପୁରମ ଫାଇନାନ୍ସରେ ସଶସ୍ତ୍ର ଡକାୟତି। ଡକାୟତ ନେଇଗଲେ 30 କେଜି ସୁନା। ସମ୍ବଲପୁର ସହର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢାରଜା ଅଞ୍ଚଳରେ ମଣିପୁରମ ଫାଇନାନ୍ସ ଲିମିଟେଡ଼ କମ୍ପାନୀରେ ହୋଇଛି ସଶସ୍ତ୍ର ଡକାୟତି। ଦିନ ପ୍ରାୟ 10ଟାରେ 7 ଜଣ ଡକାୟତ ଆସି ବନ୍ଧୁକ ମୁନରେ କମ୍ପାନୀର କର୍ମଚାରୀଙ୍କୁ ଧମକ ଚମକ କରି ସେମାନଙ୍କୁ ବାନ୍ଧି ଦେଇ ପ୍ରାୟ 30 କେଜି ସୁନା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସପି ଅଜୟ କୁମାର ମିଶ୍ର, ସଦର ଏସଡ଼ିପିଓ ତୁଫାନ ବାଗଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଆସି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛନ୍ତି। କମ୍ପାନୀର କର୍ମଚାରୀ ସୁରଜ କୁମାର ସାହୁଙ୍କ କହିବା ଅନୁସାରେ ଦିନ ପ୍ରାୟ 9ଟାରେ ପ୍ରଥମେ 2 ଜଣ ଡକାୟତ ଗ୍ରାହକ ବେଶରେ ଆସି ଭିତରକୁ ପଶିଥିଲେ। ପରେ ଆହୁରି 5 ଜଣ ଡକାୟତ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପିଟାମରା କରି ସେମାନଙ୍କୁ ବାନ୍ଧି ଦେଇ 30 କେଜି ସୁନା ଗହଣା ନେଇଯାଇଥିଲେ। ଆପଣମାନେ ଶୁଣନ୍ତୁ କର୍ମଚାରୀ ଓ ପୋଲିସ ଅଧିକାରୀ କ'ଣ କହୁଛନ୍ତି।
ଆଜ୍ଞା।
ସୁଧୀର ନାଥ।
ସୁଧୀର ନାଥ। ସୁଧୀର ନାଥ, କାଣା ହେଲା ଭାଇ, ଘଟଣା କହ।
ସେ ଫାଷ୍ଟ ବ୍ରାଞ୍ଚ ଓପନ୍ କଲେ। ବ୍ରାଞ୍ଚ ଓପନ୍ କରିସାରିଲା ପରେ ତାପରେ ଆମେ ତିନି ଜଣ ବ୍ରାଞ୍ଚ ଓପନ୍ କଲୁ, ବିଏଚ୍, ମୁଇଁ ଆଉ ସୁସ୍ମିତା ମ୍ୟାମ୍ HK। ଯେନ୍ଟାକି ଓପନ୍ କଲା ପରେ ତାପରେ ପଞ୍ଚିଂ କଲୁ। ପଞ୍ଚିଂ କରିସାରିଲା ପରେ ତାପରେ ବିଏଚ୍ ସାର୍ ଆଇଲା ପରେ ତାପରେ ବିଏଚ୍ ସାର୍ ସେ ଘରୁ ଆଇଥିଲେ ବେଲେ ଫର୍ମାଲ୍ ସୁଜ୍ ପିନ୍ଧି ଆଇଥିଲେ ବେଲେ ଫେର୍ ସେ ଆଉ ଥରେ ଯାଇଥିଲେ ଘରକେ, ସରି, ତାଙ୍କ ଚେମ୍ବରକେ। ସେ ଚେମ୍ବରରୁ ଫେର୍ ସୁଜ୍ ପିନ୍ଧି ଆଇଲେ। ଆଇଲା ପରେ ତାପରେ ଟିକେ ବସିଲେ। ତାପରେ ମୁଇଁ କହିଲି କି କେସ୍ ବାହାର କରିଦେମା ଯାଅ ବୋଇଲେ କେସ୍ ଆମେ ଭିତରକେ ବାହାର କରି ଗଲୁ। ଭିତର ବେଲେ ମୁଇଁ ତାଙ୍କୁ ଡାକିଲେ, ସେ ଆଇଲେ, କେସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ୍ ଆଡ଼େ ମୁଇଁ ସିଷ୍ଟମ୍ରେ ବଇନି କାମ କରୁଥିଲି। ଆଉ ସୁସ୍ମିତା ମ୍ୟାମ୍ ଆମର HK ଯିଏ, ସେ ପାଣି ଲାଗି ଆଇଥିଲେ, ପାଣି ଭରି ଆଇଥିଲେ। ଆଉ ବିଏଚ୍ କେବିନ୍ରେ ଇନୁ ବଇଥିଲେ। ପାଣି ଭରି ଯେତେବେଳେ ଆଇଥିଲେ ତାପରେ ମୁଇଁ ହେତ୍କି ନାଇଁ ଜାଣି, ବଟ୍ ପାଣି ଯେତେବେଳେ ଭରିନି ଆଇଲେ ଦେନ୍ ସେ HK ma'am ଯାହା କହିବା ହିସାବରେ ସେ ଯେନ୍
ସେ ଲୋକମାନେ ପଶିଗଲେ ଭିତରକୁ।
ଲୋକମାନେ ଯେତେବେଳେ ଆଇଲେ ତାଙ୍କ ସେ ହଠାତ୍ ମାନେ ପଶିଗଲେ ଗୋଟେ।
କେତେ ଲୋକ?
କେତେ ଲୋକ ପହିଲା ପଶିଲେ?
ଆନୁମାନିକ କେତେ ଜଣ?
ପହିଲା କେତେ ଲୋକ ପଶିଲେ?
5 ଜଣ।
ଅନୁମାନ।
ଆହୁରି ଅଧିକ।
3ରୁ 4।
ବନ୍ଧୁକ ଥିଲା?
ବନ୍ଧୁକ ସମସ୍ତେ ରଖିଥିଲେ।
କୋଉ ଭାଷାରେ କଥା ହଉଥିଲେ? କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀ।
ହିନ୍ଦୀରେ।
ଭିତରେ ପଶିଲେ କେନ୍ତା କଲେ?
ହଁ?
ଭିତରେ ପଶିଲେ କେନ୍ତା କଲେ?
ଭିତରକୁ ପଶା ମୁଇଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏଚ୍ ସାର୍ ଏକା ଅଟକାବାଲେ। ବିଏଚ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନୁ ତାପରେ ସେ ଦୁଇ ମ୍ୟାମ୍ ବିଏଚ୍କୁ ପିଟାପିଟି କଲେ। ଆଉ
ବାନ୍ଧିଦେଲେ?
ହଁ, ତାପରେ ବାନ୍ଧିଦେଲେ ତାଙ୍କୁ ହେନ। ଆଉ ମୋତେ ତାପରେ କହିଲେ ଯେ ତମ ମୋତେ ନାଇଁ, ତାପରେ କହିଲେ ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର ବିଏଚ୍। ତାପରେ ବିଏଚ୍ କହିଲା କି ମୁଇଁ ବିଏଚ୍ ଆଡ଼େ କହିଲି ସାର୍ ଇଏ ମ୍ୟାନେଜର। ତାପରେ ବିଏଚ୍ କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ ତମ ଚାବି ଚୁବା କେନ ଅଛି? ଯେତେବେଳେ ଚାବି ଚୁବା ଏଇଟା ମନା କଲୁ, ସେ ତାପରେ ପିସ୍ତଲ ଧରି କହିଲେ କହ ଭଲସେ, ନହେଲେ ଫେର୍ ବତାମୁ କାଁ ହେବା ଯେ। ତାପରେ ବିଏଚ୍ ସାର୍ ତାପରେ ଚାବି ମୁଇଁ ବିଏଚ୍ ମୋତେ ପଚାରିଲେ ଚାବି କେନ ଅଛି? ମୁଁ କହିଲି ସାର୍ ଚାବି ହେନ ଅଛି। ତାପରେ ସେ
ଚାବି ନେଲା କୋଉଠି? ଆପଣଙ୍କର ସୁନା କୋଉ ଜାଗାରେ ଥିଲା? ଷ୍ଟ୍ରଙ୍ଗ ରୁମରେ ନା କୋଉଠି?
ସୁନା ସୁନା ପୁରା ସେଫ୍ ରୁମ୍ରେ ଥିଲା, ପୁରା ଲକର୍ ଭିତରେ ଥିଲା।
ଚାବି ନେଇ ଖୋଲିଦେଲେ?
ହଁ। ଚାବି ଚାବି ନେଇନି ବୋଲେ ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତା ପାସୱାର୍ଡ଼ ନାଇଁ ଦେଇଥାଏ।
ସବୁ ନେଇଗଲେ?
ମୁଁ କହିଲି ମ୍ୟାନେଜରକୁ ଡାକ। ତ ବିଏଚ୍ ତାପରେ ନାଇଁ ଗଲେ। ବିଏଚ୍ ମୋତେ କହିଲେ ତମେ ଯାଅ ବୋଲି। ବୋଇଲେ ମୋତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତରେ ଗଲି ତାପରେ ସେ ମୁଇଁ ହେନୁ ପାସୱାର୍ଡ଼ ନେଲେ। ସେ ଆମର ଫୁଡ଼ ପ୍ୟାନିକ୍ ଥିଲା। ତ ସେ ଫୁଡ଼ ପ୍ୟାନିକ୍ ନୁ ସେ କହିଲେ କି ସେ ମୋତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମୋତେ ଖୋଲିବା ଲାଗି ପଡ଼ିଲା। ଆଉ ମୁଇଁ କିଛି କରିନି।
ଆପଣ ପାସୱାର୍ଡ ଖୋଲିଲେ? ଆଚ୍ଛା, ଆପଣଙ୍କ ଏ ଅଫିସର କାମ କେବଳ ସୁନା ବନ୍ଧକ ରଖି ଋଣ ଦବା ନା ଆର୍ଥିକ କାରବାର କରିବା ନା କଣ?
ପାସୱାର୍ଡ଼ ମୁଁ ଖୋଲିଲି। ହଁ। ନାଇଁ, ଖାଲି ସୁନା ଦେଇନି। ଆପଣମାନେ ଯଦି ବି ଏଇଟା କିଛି ହେଉଛି, ଆପଣ କେନ୍ସି ବି କଷ୍ଟମରକୁ ପଚରାଇ ଦେବେ। ଏଇନୁ ଓନ୍ଲି ନାଇଁ, ଓନ୍ଲି ସୁନା ବନ୍ଧକ ଦେଇନେ ଋଣ ଦେବା।
ନାଇଁ, ଏ ଅଫିସର କାମ କଣ ପଚାରୁଛି? ସୁନା ବନ୍ଧକ ରଖି ଋଣ ଦବା ତ? ଆଚ୍ଛା, ଏତେ ପରିମାଣ ସୁନା ଆପଣଙ୍କ ଏଇଠି ରଖିବାର ବ୍ୟବସ୍ଥା ଅଛି ନା ହେଡ୍ ଅଫିସ ନବାର? ଏତେ 30 କେଜି କାହିଁକି ଏଠି ରଖୁଥିଲେ?
କେତେ ଏଠି ପ୍ରକୃତରେ ଚୋରି ହେଇଛି?
ଏ ସବୁ 28 ପଏଣ୍ଟ କେତେ ଗୋଟେ ସେତିକି ପୁରା।
ସବୁଗୁଡାକ ଏଇଠି ରହେ ଆପଣଙ୍କର?
ସବୁ ଗୋଲ୍ଡ ଏଇଠି, ଆମ ବ୍ରାଞ୍ଚର ଗୋଲ୍ଡ ଏଇଠି ରହେ। ଯୋଉ ବ୍ରାଞ୍ଚର ଗୋଲ୍ଡ ସେଇ ବ୍ରାଞ୍ଚରେ ସେଫ୍ରେ ରହେ।
ସବୁଦିନ ପାଇଁ ରହେ ନା ମେନ୍ ବ୍ରାଞ୍ଚ ପଳେଇଯାଏ?
ନାଇଁ, ସବୁଦିନ ପାଇଁ ଏଇଟା ରହେ। ଆଉ ଯେତେବେଳେ ଟାଇମ୍ ହେଇଯାଏ, ଅକ୍ସନ୍ ଟାଇମ୍ ହୁଏ, ତ ଅକ୍ସନ୍ ହୁଏ।
ଆଚ୍ଛା, ସେମାନେ ହିନ୍ଦୀରେ କଥା ହଉଥିଲେ, ହିନ୍ଦୀ?
ସେମାନେ ହିନ୍ଦୀ କଥା ହଉଥିଲେ।
ମୁଖା ଲଗେଇଥିଲେ, ମୁଖା ଲଗେଇଥିଲେ?
ମୁଖା, ହେଲମେଟ ଲଗେଇଥିଲେ।
ଆଚ୍ଛା, ତମ ନାଁଟା କଣ ସାର୍?
କେତେ ପଇସା ଥିଲା?
ପଇସା 4,81,000 କେତେ।
ତମ ନାଁ?
ଲକର ଥିଲା?
ହଁ?
ଲକର ଥିଲା, କୋଉଠି ଥିଲା ପଇସା, କୋଉଠି ଥିଲା?
ପଇସା ଆମେ କହିଲି ନା, ପଇସା ଆମେ ବାହାର କରିଥିଲୁ, ଆମ ବ୍ରାଞ୍ଚ ଓପନ କରାହେଇଯାଇଥିଲା।
ପଇସାଟା ନାଇଁ?
ପଇସା ବି ନେଇଯାଅ।
ତମ ନାଁଟା କାଣା ଭାଇ?
ସୁଧୀର ନାଥ।
କାଣା ଅଛ ବ୍ରାଞ୍ଚରେ?
Assistant branch head.
Okay, thank you, thank you.
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଇ କରୁଛୁ। ଆଉ ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ଆମେ ଦେଖୁଛୁ। ସବୁବେଳେ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନଙ୍କ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ୍ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ।
ବାନ୍ଧିଥିଲେ ବୋଲି କହୁଛନ୍ତି ଆଉ ମାଡ଼ ମାରିଥିଲେ ବୋଲି?
ନାଇଁ, ଯୋଉଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ, ତଦନ୍ତ କଲା ପରେ
ସିସିଟିଭିରେ ଆସୁଛି ଫୁଟେଜ?
ସିସିଟିଭି ଫୁଟେଜରେ କିଛି ଆସୁଛି। ତ ସବୁ ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ, ସବୁ ମୁହଁ ଜଣା ପଡୁନି।
କୋଉଥିରେ ଫେରା ହେଇଛି, ବାଇକରେ ନା କାର?
ସେମାନେ ବାଇକ୍ରେ ଥିଲେ ଏବଂ ସେମାନେ ଯେଉଁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ତ ଜଣାପଡ଼ୁନି ମୁହଁଟା, ଫେର୍ ଆମେ ଦେଖୁଛୁ ସବୁ।
ଘଟଣା ପରେ ବାହାରି ଗଲେ ନା ତାକୁ ବାହାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯେଉଁ ଗଲା ପରେ ଖୋଲା ଥିଲା ରୁମ୍ଟା, କିନ୍ତୁ ଯେଉଁ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି, ଖୋଲିକିରି ବାହାରିଛନ୍ତି।
ମୁଭମେଣ୍ଟଟା କୁଆଡ଼େ? ଏନ୍ଏଚ୍ ଆଡ଼େ ଉଠେ?
ଏନ୍ଏଚ୍ ଆଡ଼େ ଯାଇଛନ୍ତି ସେମାନେ।
କେତୋଟି ଟିମ୍ ଗଠନ ହେଇଛି ସାର୍? କେତୋଟି ଟିମ୍?
ଆମର ଟିମ୍ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ସବୁ ଯେଉଁ ଏକ୍ଜିଟ୍ ରୁଟ୍ ମାନଙ୍କର ସବୁ ଦିଆହେଇଛି ଏବଂ ବର୍ତ୍ତମାନ ନାକା ବି ଚାଲିଛି, ବ୍ଲକିଂ ବି ଚାଲିଛି।
କୋଉ ଭାଷାରେ ସେମାନେ କଥାବାର୍ତ୍ତା ହଉଥିଲେ କିଛି?
ଜନମୁଖ ପାଇଁ ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।